ନମସ୍କାର, ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣ ଦେଖିପାରୁଥିବେ ଏଠି ମୁଁ ପଣସ କଠା ରଖିଛି। ହଁ, ମୁଁ ସେ ପଣସ କଠାକୁ ଗୋଟେ ଚାମଚ ତେଲରେ କେମିତି ଏତେ ସାରା ପଣସ କଠା କାଟୁଛି ଥରେ ଦେଖି ନିଅନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଇଟା ମୁଁ ପଣସ କଠା ନେଇଛି। ଏଠି ମୁଁ କେତିକି ତେଲ ନେଇଛି ଆପଣମାନେ ଭଲସେ ଦେଖି ନିଅନ୍ତୁ। ଗୋଟେ ଚାମଚ ତେଲ। ମୁଁ ଏଠି ପେପର୍ ନେଇଛି। ପେପର୍ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣ ପେପର୍ ନେବେ, ନ୍ୟୁଜ୍ ପେପର୍ ହଉ, କାଗଜ ହଉ, ଯେଉଁଟା ବି ହଉ, ଆପଣ ପେପର୍ ନେବେ, କାଗଜ ନେଲେ ବି ଚଳିବ। ମୁଁ ଏଠି ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖିବା ଚକ୍କରରେ ପ୍ରଥମେ ତେଲ ମାରିବା ପାଇଁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଏବେ ତେଲ ମାରି ନେଉଛି। ଦେଖିପାରୁଥିବେ। ଏମିତି କାଟିକିରି ଯେଉଁ ପାଖ କାଟିବେ ସେଇଟା ଅଠା ବହୁତ ଥିବ ନା, ସେଇଟା ପେପର୍ ଉପରେ ଥୋଇଦେବେ। ଦେଖନ୍ତୁ, ଏମିତି ସବୁ କାଟି ନେବେ। ଗୋଟେ ସାଇଡ଼୍ ଅଠା ବନ୍ଦ ହେଇଗଲେ ତାକୁ ଅପୋଜିଟ୍ ସାଇଡ଼୍ ଲେଉଟେଇ ଦେବେ, ଯେଉଁଟାକି ଅଠା ବହୁତ ଥିବ। ଆଉ ଯେଉଁ ଅପୋଜିଟ୍ ସାଇଡ଼୍ଟା ସେପଟଟା ଦେଇକି ରଖିଦେବେ। ଦେଖନ୍ତୁ, ଦେଖିପାରୁଥିବେ ମୋର ଅଠା ବିଲକୁଲ ବି ନାହିଁ ମୋ ପଣସରେ। ଏମିତି ହିଁ ମୁଁ କାଟନ୍ତୁ, ଥରେ ଟ୍ରାଏ କରନ୍ତୁ ଏମିତି। ଦେଖନ୍ତୁ, ମୋର ଏଠି ପଣସ କଠା କଟା ବି ସରିଗଲା, ଦେଖିପାରୁଥିବେ। ଆଉ ଥରେ ବି ଦେଖେଇ ଦେଉଛି କେମିତି ମୁଁ କାଟିଛି, ଅଠା ବିଲକୁଲ ବି ଲାଗିବନି। ଆଉ ବହୁତ କମ୍ ତେଲରେ ପଣସ କଠା କାଟିଦେବେ, କାହିଁକିନା ଆଜିକାଲି ତେଲର ରେଟ୍ ଯେମିତି ହେଲାଣି, ଅନ୍ନେସରୀ ତେଲ କାହିଁକି ଆମେ ନଷ୍ଟ କରିବା। ଚାଲ, ଦେଖନ୍ତୁ, ମୋର ଏଠି ପଣସ କଠା କାଟି ସାରିଲି ସବୁ। ମୁଁ ଏବେ ପନିକିରେ ଏମିତି ଟିକେ ତେଲ ନେଇକରି ମାରିଦେଉଛି, ଯେଉଁଟାକି ଅଠା ଲାଗିଥାଏ ନା। ଦେଖନ୍ତୁ, ମୁଁ ଏଠି ପେପରରେ ଏମିତି ଘଷି ଦେଉଛି, କ୍ଲିନ୍ ହେଇଯିବ ପନିକି, ବହୁତ ଜଲ୍ଦି କ୍ଲିନ୍ ହେଇଯାଏ ବିଲକୁଲ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ। ଦେଖିପାରୁଥିବେ ମୁଁ ତେଲ କେତିକି ନେଇଥିଲି, ମୋର ତେଲ କେତିକି ବଞ୍ଚିଛି। ଆପଣମାନେ ଦେଖି ଜାଣିପାରୁଥିବେ ମୋର କେତେ କମ୍ ତେଲରେ ମୁଁ ପଣସ କଠା କାଟିଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ପଣସ କଠା କଟାଟା ପସନ୍ଦ ଯାଇଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।